କଂଗ୍ରେସର ଯୁଧମ ଦେହି ଡାକରା, ବିଜେପି ବିଧାୟକଙ୍କ ଦାଦାଗିରିର ହେବ ତୀବ୍ର ପ୍ରତିବାଦ। ତାରାଙ୍କ ନିଲମ୍ବନକୁ ବିରୋଧ କରି 27ରେ ବିଧାନସଭା ଘେରିବ ଦଳ। ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ବୈଠକରେ ନିଷ୍ପତ୍ତି। ବିଧାନସଭାକୁ ବୟକଟ୍, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ନିଲମ୍ବନ ପ୍ରତ୍ୟାହାର ପାଇଁ ବାଚସ୍ପତିଙ୍କୁ ବିଜେଡିର ଅପିଲ। ସଂସଦରେ ବି ଉଠିଲା ପ୍ରସଙ୍ଗ। କାହିଁକି ତରବରିଆ ପାଳନ କରାଗଲା ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ? କାହିଁକି ପାଳନ କରାଗଲାନି ପଞ୍ଚାୟତରାଜ ଦିବସ? ବିଜୁଙ୍କ ସ୍ମୃତି ମଳିନ ଲାଗି କରାଯାଉଛି କି ପ୍ରୟାସ? ହୀନ ମାନସିକତା କହି ମୁଲତବୀ ପ୍ରସ୍ତାବ ଆଣି ବିଧାନସଭାରେ ବର୍ଷିଲା ବିଜେଡି। ବିକାଶ ପୁରୁଷ ଥିଲେ ବିଜୁ, ମେଣ୍ଟ ସମୟରେ ମାନିଲେ, ଏବେ ସରକାରରେ କାହିଁକି ନୁହେଁ? ତ୍ରୁଟି ସଂଶୋଧନ ଲାଗି ଦାବି। ଚାପରେ ଚେପା ସରକାର। ପ୍ରତିବାଦ ପରେ ସାମ୍ବାଦିକଙ୍କ ଉପରୁ ହଟିଲା କଟକଣା। ବାଚସ୍ପତିଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ବିଧାନସଭା ନିୟମରେ ଖବର ସଂଗ୍ରହ କରିବେ ରିପୋର୍ଟର। ମୋବାଇଲ ମନା ପରେ ଗୃହକୁ କରିଥିଲେ ବୟକଟ୍। ଆନ୍ଦୋଳନକୁ ବିଜେଡି ଓ କଂଗ୍ରେସ କରିଥିଲେ ସମର୍ଥନ। ବିରୋଧୀଙ୍କ ପ୍ରଶ୍ନ, କେଉଁ କଥା ଲୁଚେଇବାକୁ ଚେଷ୍ଟା? କୋଷ୍ଟାଲ ହାଇୱେକୁ ନେଇ ଡିଣ୍ଡିମ ପିଟୁଛି ବିଜେପି। ହେଲେ ଏଯାଏଁ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ପ୍ରସ୍ତୁତ ହୋଇନି ଡିପିଆର୍। ସଂସଦରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ ଉତ୍ତର ରଖି ସୂଚନା ଦେଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କେତେ ହୋଇଛି ବ୍ୟୟବରାଦ, କେବେ ସରିବ କାମ, କରାଯାଇନି ଆକଳନ। ପ୍ରଥମେ ବ୍ଲାଷ୍ଟ ପରେ ଘଣ୍ଟାଏ ଧରି ଭୀଷଣ ଗୁଳି ବିନିମୟ। ପାକିସ୍ତାନ ଟ୍ରେନ୍ ହାଇଜାକ୍ରୁ ମୁକୁଳିଥିବା ଯାତ୍ରୀ ବଖାଣିଲେ ଛାତିଥରା କାହାଣୀ। ଏବେ ସୁଦ୍ଧା 155 ଯାତ୍ରୀ ମୁକ୍ତ। ବିଦ୍ରୋହୀଙ୍କ କବଳରେ ଏବେ ବି 100ରୁ ଅଧିକ ପଣବନ୍ଦୀ। ପାକିସ୍ତାନ ସେନାର ରେସ୍କ୍ୟୁ ଅପରେସନ, 27 ବିଦ୍ରୋହୀ ମୃତ, 30ରୁ ଅଧିକ ପାକ୍ ଯବାନଙ୍କ ମୃତ୍ୟୁ ଦାବି କଲା ବିଏଲ୍ଏ। ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା। ଅସ୍ତ୍ରବିରତି ପାଇଁ ରାଜି ହେଲେ ଜେଲେନ୍ସ୍କି। ସାଉଦି ଆରବ ମଧ୍ୟସ୍ଥତାରେ ଜେହାଦରେ ଆଲୋଚନା ପରେ ରାଜି। ପୁଣି ଅସ୍ତ୍ରଶସ୍ତ୍ର ଦେବ ଆମେରିକା। ପୁଟିନଙ୍କ ସହିତ କଥା ହେବେ କହିଲେ ଟ୍ରମ୍ପ। ଜେଲେନ୍ସ୍କିଙ୍କୁ ୱାଶିଂଟନକୁ ମଧ୍ୟ ଡାକିବା ସମ୍ଭାବନା। ଆସନ୍ତାକାଲିଠୁ ଜଳିବ ପଶ୍ଚିମ ଓଡ଼ିଶା। 4 ଦିନ ପାଇଁ ହିଟ୍ ୱେଭ୍ ଜାରି କଲା ପାଣିପାଗ କେନ୍ଦ୍ର। କାଲି ଆଭ୍ୟନ୍ତରୀଣ ଓଡ଼ିଶାର 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15 ଓ 16ରେ ଅନୁଭବ ହେବ ଉଷ୍ମ ରାତି। ମାର୍ଚ୍ଚରୁ ମେ ଯାଏ ସ୍ୱାଭାବିକଠାରୁ ଅଧିକ ରହିବ ଦିନ ତାପମାତ୍ରା। ପୂର୍ବ ରେକର୍ଡ ଭାଙ୍ଗିପାରେ ତାତି। ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ।